ହାତରେ ବନ୍ଧୁକ ଧରି ଦିନେ ଲାଲଗଡ଼ରେ ରାଜନୀତି କରୁଥିବା ମାଓବାଦୀ ଏବେ ହାତରେ କୋଡ଼ି କୋଦାଳ ଧରି ଲୋକଙ୍କୁ ଦେଉଛନ୍ତି ସ୍ୱଚ୍ଛତାର ବାର୍ତ୍ତା। 10 ବର୍ଷ ଧରି ନକ୍ସଲ ସଂଗଠନରେ କାମ କରିବା ପରେ ନିଜର ଘର ପରିବାର ସବୁକିଛି ହରାଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ମାଲକାନଗିରିର ଦୁଇ ଟପ୍ ମାଓ ନେତା ରଘୁ ଆଉ ରାଜୁ।
ହାତରେ ବନ୍ଧୁକ ଧରି ମାଓବାଦୀ ସାଜି ଦିନେ ଲାଲଗଡ଼ରେ ରାଜୁତି କରୁଥିଲେ ଏମାନେ। କିନ୍ତୁ ଏବେ ହାତରେ କୋଡ଼ି କୋଦାଳ ଧରି ଲୋକଙ୍କୁ ଦେଉଛନ୍ତି ସ୍ୱଚ୍ଛତାର ବାର୍ତ୍ତା। ଦେଖନ୍ତୁ ଏହି ଭିଜୁଆଲକୁ। ଏହି ଦୁଇ ଯୁବକ କୌଣସି ସାଧାରଣ ଦିନମଜୁରିଆ ନୁହନ୍ତି। ଲୋକଙ୍କୁ ସ୍ୱଚ୍ଛତାର ବାର୍ତ୍ତା ଦେବା ଲାଗି ଏମାନେ ନିଜ ଇଚ୍ଛାରେ ବାଛି ନେଇଛନ୍ତି ଏହି କାମ। ଦୀର୍ଘ 10 ବର୍ଷ ଧରି ମାଓ ସଂଗଠନରେ ସକ୍ରିୟ ସଦସ୍ୟ ଭାବେ କାର୍ଯ୍ୟ କରୁଥିଲେ ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ ରାଜଲକୋଣ୍ଡା ଗାଁର ଏହି ଦୁଇ ଆଦିବାସୀ ଯୁବକ ରଘୁ ଓ ରାଜୁ। ଲାଲଗଡ଼ରେ ନିଜର କାର୍ଯ୍ୟ ଦକ୍ଷତା ପାଇଁ ସେମାନଙ୍କୁ ମିଳିଥିଲା ଡିସିଏମ୍ ର୍ୟାଙ୍କ। ଆଉ ନିଜର ପଦବୀକୁ ନେଇ ଜିଲ୍ଲାରେ ଏମାନେ ଭିଆଇଥିଲେ ଅନେକ ହିଂସାକାଣ୍ଡ। 2015 ମସିହାରେ ପୋଲିସକୁ ଟାର୍ଗେଟ କରି ଲ୍ୟାଣ୍ଡମାଇନ୍ ଲଗାଉଥିବା ବେଳେ ବିସ୍ଫୋରଣ ହେବାରୁ ଦେବା ମାଢ଼ି ଓରଫ ରଘୁଙ୍କ ବାମ ହାତ କଟିଯାଇଥିଲା। ପରେ ମାଓ ସଂଗଠନ ପାଇଁ ଅଲୋଡ଼ା ହୋଇଯାଇଥିଲେ ସେ। ବର୍ଷକ ପରେ 2016ରେ ସେ ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ଦେବା ମାଢ଼ିଙ୍କ ପରି ରାଜୁ ମାଡ଼କାମୀ ମଧ୍ୟ ପୋଲିସ ପାଖରେ ଆତ୍ମସମର୍ପଣ କରିଥିଲା। ପରେ ସରକାରଙ୍କ ନିୟମ ଅନୁଯାୟୀ ଥଇଥାନ ପରେ ଏବେ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି।
ମାଓବାଦୀରେ ଥିଲୁ। 2015ରେ ମୁଇଁ ସରେଣ୍ଡର ହେଲି। ସେ ପାର୍ଟି ଛାଡ଼ିକିନା ଏଠି ସରେଣ୍ଡର ହେଇକିନା ଏଠି SP sir, collector sir security guard training ଦେଇକିନା ଏଠି ଯୋଗାଯୋଗ କରୁଛେ କଲେକ୍ଟର ସାମ୍ନା ଅଫିସରେ ସାମ୍ନାରେ। ଏଠି ଜରି ପୁରୀ ଆମେ ସଫା କରୁଛନ୍ତି ଆମେ ଏଠି।
ମାସକୁ 4000 ଟଙ୍କାର ଦେଉଛନ୍ତି, ସେଟା ଅଣ୍ଟୁନାହାନ୍ତି। ଆମକୁ ପନିପରିବା କିଣିବାକୁ ଗୋଟେ ଅଣ୍ଟୁନାହାନ୍ତି। ଆମକୁ ସେଟା ପାଇଁ ଆମକୁ 7000 ଖଣ୍ଡ, 7000 ଖଣ୍ଡ, 8000 ଖଣ୍ଡେ ଦେଲେ ତ ସରକାର ଆମକୁ ଭଲ ହେବ ବୋଲି ଆମେ ଭାବୁଛୁ। ଅନ୍ୟମାନଙ୍କୁ ମାଓବାଦୀକୁ ଆମେ କହୁଛନ୍ତି, ଆମେ ତୁମେ ସେ ଭିତରେ ମାଓବାଦୀ ସଂଗଠନ ଥିବା ନାହିଁ ତ ଆସିକରି ତୁମେ ସାମିଲ ହେଇକରି ତ ସରକାର ହିସାବରେ ଆମେ ସ୍ୱଚ୍ଛ ଭାରତର ହିସାବରେ ଆମେ କାମ କରିବା ବୋଲି ଆମେ ଭାବୁଛୁ।
ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ଦୁଇ ମାଓବାଦୀ ଏବେ ମାଲକାନଗିରି ପୌର ପରିଷଦ ଅଧୀନରେ ଥିବା ଶିଶୁ ଉଦ୍ୟାନରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଛନ୍ତି। ମାସକୁ 4000 ଟଙ୍କା ଦରମା ବି ପାଉଛନ୍ତି। ରାତିରେ ପାର୍କ ଜଗିବା ସହିତ ଦିନବେଳେ ହାତରେ କୋଡ଼ି କୋଦାଳ ଧରି ପାର୍କର ସଫେଇ କାମ କରୁଛନ୍ତି। ସମାଜକୁ ସ୍ୱଚ୍ଛତାର ବାର୍ତ୍ତା ଦେଇଛନ୍ତି ଏମାନେ। ସେମାନଙ୍କ ଲାଗି ରାଜ୍ୟ ସରକାର ଉଚିତ ପଦକ୍ଷେପ ନେଇଥିବା କହିଛନ୍ତି ଅନେକ ବୁଦ୍ଧିଜୀବୀ।
ବି ସେଇ ହୋମଗାର୍ଡ଼ ଚାକିରିଟି କରିକିରି ସେ କ'ଣ ତା ପରିବାର ପୋଷିପାରିବ? ତେଣୁ ତାଙ୍କର ଶିକ୍ଷାଗତ ଯୋଗ୍ୟତା ବୃଦ୍ଧି ପାଇଲା ପରେ ସେମାନେ ନିଶ୍ଚିନ୍ତ ଭାବରେ ଆହୁରି ତାଙ୍କର ଭବିଷ୍ୟତରେ ଉନ୍ନତି ହେବ ଏବଂ ଉଦାହରଣ ସୃଷ୍ଟି କରି ସେମାନେ ଅନ୍ୟ ଯେଉଁମାନେ ସବୁ ରହିଯାଇଛନ୍ତି, ମିଲିସିଆ ଟାଇପ୍ର ହୁଅନ୍ତୁ, ଯେଉଁମାନେ ଭୟରେ ସପୋର୍ଟ କରୁଛନ୍ତି, ସେମାନେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ନିଶ୍ଚିନ୍ତ ମୁଖ୍ୟ ସ୍ରୋତକୁ ଫେରିବେ।
ସମୟ ବଦଳିଛି, ଆଉ ବଦଳିଛି ଦୁଇ ପୂର୍ବତନ ମାଓବାଦୀଙ୍କ ଆଖିର ଭାଷା। ଦିନେ ଲାଲଗଡ଼ରେ ନିଜ ନାଲି ଆଖି ଦେଖାଇ ଲୋକଙ୍କୁ ଭୟଭୀତ କରୁଥିବା ଏହି ଦୁଇ ମାଓବାଦୀଙ୍କ ଆଖିରେ ଏବେ ଦିଶୁଛି ସ୍ୱଚ୍ଛତାର ବାର୍ତ୍ତା, ଯାହା ଅନ୍ୟ ମାଓବାଦୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ପ୍ରେରଣା ଯୋଗାଇବ ନିଶ୍ଚିତ। ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଳିତଙ୍କ ସହ ରଞ୍ଜିତ ସାହାଙ୍କ ରିପୋର୍ଟ, ନ୍ୟୁଜ୍ 7।